ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ଆଉ ଏକ ଭିଡ଼ିଓରେ ବିଶ୍ୱକପ୍ ପରେ ବଦଳିପାରେ ଟିମ୍ ଇଣ୍ଡିଆର ଗୁରୁ ଦାୟିତ୍ୱ, ଏହି ଖେଳାଳି ହୋଇପାରନ୍ତି ହେଡ୍ କୋଚ୍। ଜାତୀୟ ଗଣମାଧ୍ୟମ ଚର୍ଚ୍ଚାରୁ ଜାଣିବାକୁ ମିଳୁଛି ଯେ ଆଗାମୀ ବିଶ୍ୱକପ୍ ପରେ ଭାରତୀୟ
ଦଳର ମୁଖ୍ୟ କୋଚ୍ ପରିବର୍ତ୍ତନ ହେବାକୁ ଯାଉଛି।
ମିଳିଥିବା ସୂଚନା ଅନୁସାରେ, ଏହି ମେଗା ଇଭେଣ୍ଟ ସମାପ୍ତି ହେବା ପରେ ଏହା ନିଶ୍ଚିତ ଯେ ଭାରତୀୟ ଦଳର କୋଚିଂ କର୍ମଚାରୀ ଅନେକ ବଡ଼ ପରିବର୍ତ୍ତନ ହେବ। ଭାରତୀୟ ଦଳର ବର୍ତ୍ତମାନର କୋଚ୍ ରାହୁଲ ଦ୍ରାବିଡ଼ଙ୍କ 2 ବର୍ଷ କାର୍ଯ୍ୟକାଳ ବିଶ୍ୱକପ୍ ପରେ ଶେଷ ହେବାକୁ ଯାଉଛି। ରିପୋର୍ଟ ଅନୁଯାୟୀ, ଏଭଳି ପରିସ୍ଥିତିରେ ସେ ଏହା ପରେ ଚୁକ୍ତି ବଢ଼ାଇବାକୁ ଚାହୁଁନାହାନ୍ତି। ତେବେ ବିଶ୍ୱକପ୍ ପରେ ବିସିସିଆଇ ମଧ୍ୟ ବିଭିନ୍ନ ଫର୍ମାଟରେ ବିଭିନ୍ନ କୋଚ୍ ରଖିବାକୁ ଯୋଜନା କରିଛି। ଏଭଳି ପରିସ୍ଥିତିରେ ରାହୁଲ ଦ୍ରାବିଡ଼ଙ୍କୁ ରେଡ୍ ବଲ୍ ଫର୍ମାଟରେ କୋଚ୍ ଭୂମିକା ଦିଆଯାଇପାରେ। ବିଶ୍ୱକପ୍ ପରେ ଭାରତରେ ଦୁଇଟି ବଡ଼ ଟେଷ୍ଟ ସିରିଜ୍ ରହିଛି। ଏଥିରେ ଗୋଟିଏ ଦଳ ଦକ୍ଷିଣ ଆଫ୍ରିକା ଗସ୍ତରେ ଇଂଲଣ୍ଡ ବିପକ୍ଷରେ ଖେଳିବାକୁ ଥିବାବେଳେ ଅନ୍ୟ ଦଳ ଘରୋଇ ପଡ଼ିଆରେ ଖେଳିବାକୁ ପଡ଼ିବ। ବର୍ତ୍ତମାନ ଇଂଲଣ୍ଡ ଦଳର ଦୁଇଟି ଭିନ୍ନ କୋଚ୍ ଅଛନ୍ତି। ପୂର୍ବତନ ଭାରତୀୟ ଦ୍ରୁତ ବୋଲର ଆଶିଷ ନେହେରାଙ୍କ ବିଷୟରେ ଆଲୋଚନା ତୀବ୍ର ହୋଇଛି। କୁହାଯାଉଛି ଯେ ନେହେରା ଭାରତୀୟ ଦଳର ମୁଖ୍ୟ ପ୍ରଶିକ୍ଷକ ହୋଇପାରନ୍ତି। ବର୍ତ୍ତମାନ ବୋଲର ଆଇପିଏଲ୍ ଫ୍ରାଞ୍ଚାଇଜ୍ ଗୁଜରାଟ ଟାଇଟାନ୍ସର କୋଚ୍ ଭୂମିକାରେ ଅଭିନୟ କରୁଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଦ୍ୱାରା ଅଧିନାୟକ ହୋଇଥିବା ଗୁଜରାଟ ନିଜ ଡେବ୍ୟୁ ସିଜନରେ ନେହେରାଙ୍କ କୋଚିଂ ଅଧୀନରେ ଟାଇଟଲ ଜିତିଥିଲେ। ଏହାପରେ ପରବର୍ତ୍ତୀ ଋତୁରେ ଅର୍ଥାତ୍ 2023 ମଧ୍ୟ ଆଇପିଏଲ୍ ଫ୍ରାଞ୍ଚାଇଜ୍ ଫାଇନାଲରେ ପ୍ରବେଶ କରିଥିଲେ। କିନ୍ତୁ ନ୍ୟୁଜ୍ ଏଜେନ୍ସି ପିଟିଆଇର ଏକ ରିପୋର୍ଟ ଅନୁଯାୟୀ ନେହେରା ଭାରତର କୋଚ୍ ହେବାକୁ ଆଗ୍ରହୀ ନୁହନ୍ତି। କାରଣ ପୂର୍ବତନ ବୋଲର ଗୁଜରାଟ ଟାଇଟାନ୍ସ ସହିତ 2025 ଶେଷ ପର୍ଯ୍ୟନ୍ତ ଚୁକ୍ତି କରିଛନ୍ତି। ସୂଚନା ଥାଉକି, ରବି ଶାସ୍ତ୍ରୀଙ୍କ କାର୍ଯ୍ୟକାଳ ଶେଷ ହେବା ପରେ ରାହୁଲ ଦ୍ରାବିଡ଼ଙ୍କୁ ଭାରତୀୟ ଦଳର ମୁଖ୍ୟ ପ୍ରଶିକ୍ଷକ ଭାବରେ ନିଯୁକ୍ତି କରାଯାଇଥିଲା। 2021 ଟି-20 ବିଶ୍ୱକପରେ ଟିମ୍ ଇଣ୍ଡିଆକୁ ଗ୍ରୁପ୍ ଷ୍ଟେଜରେ ବାଦ୍ ପଡ଼ିବା ପରେ ରବି ଶାସ୍ତ୍ରୀଙ୍କ ଚୁକ୍ତି ଶେଷ ହୋଇଥିଲା। ତାପରେ ନଭେମ୍ବର 2021ରେ ଏହି ଦାୟିତ୍ୱ ରାହୁଲ ଦ୍ରାବିଡ଼ଙ୍କୁ ଦିଆଯାଇଥିଲା। କହି ରଖୁ କି ଆଗାମୀ ବିଶ୍ୱକପ୍ 2023 ଅକ୍ଟୋବର 5ରୁ ଆରମ୍ଭ ହେବ। ଏଥର ଟିମ୍ ଇଣ୍ଡିଆକୁ କପ୍ ଜିତିବାର ଅନେକ ସମ୍ଭାବନା ଅଛି ଏବଂ ଏହାର ମୁଖ୍ୟ କାରଣ ହେଉଛି ଘରୋଇ ଅବସ୍ଥାରେ ଖେଳିବାର ସୁବିଧା। ଯଦି ଭାରତୀୟ ଦଳ ଦିନିକିଆ ବିଶ୍ୱକପ୍ 2023 ଜିତିବାର ସଫଳ ହୁଏ, ତେବେ ସେହି କ୍ଷେତ୍ରରେ ବିସିସିଆଇ ନିଶ୍ଚିତ ଭାବରେ ଦ୍ରାବିଡ଼ଙ୍କ ଚୁକ୍ତି ବଢ଼ାଇବାକୁ ବିଚାର କରିବ। କାରଣ 2021 ଦିନିକିଆ ବିଶ୍ୱକପ୍ ଜିତିବା ପରେ ଭାରତୀୟ ଦଳ 2015 ଏବଂ 2019 ବିଶ୍ୱକପରେ ସେମିଫାଇନାଲରୁ ଅଗ୍ରଗତି କରିପାରିନାହିଁ।